ପ୍ରସିଦ୍ଧ ପଞ୍ଜାବୀ ସିଙ୍ଗର ଗୁରୁ ରନ୍ଧାୱାଙ୍କ ଜିମ୍ ଉପରେ ଗୁଳିମାଡ଼। କିଏ କରିଛି ଆଖିବୁଜା ଗୁଳିମାଡ଼? କାହିଁକି ସିଙ୍ଗରଙ୍କୁ ଫାୟାରିଂ ଧମକ? ଏହି ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଛି ବିଷ୍ଣୋଇ ଗ୍ୟାଙ୍ଗ। ଜାଣନ୍ତୁ ପୁରା ଘଟଣା। ଗୁରୁ ରନ୍ଧାୱା, ତାଙ୍କର ପ୍ରତିଟି ଗୀତ ଯୁବପିଢ଼ିଙ୍କୁ ଖୁବ୍ ଭଲ ଲାଗେ। ସେଇଥିପାଇଁ ତାଙ୍କର କ୍ରେଜ୍ ଅଧିକ। ଗୁରୁ ରନ୍ଧାୱାଙ୍କର ଜିମ୍ ଉପରେ ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ପଶ୍ଚିମ ବିହାର ଅଞ୍ଚଳରେ ଥିବା ଫିଟନେସ୍ ସେଣ୍ଟର ଫ୍ରାଞ୍ଚାଇଜ୍ 24 HS fitness ଉପରକୁ ବୁଧବାର ରାତିରେ ଅତର୍କିତ ଗୁଳିମାଡ଼ ହୋଇଛି। ବାଇକ୍ରେ ଆସିଥିବା କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଜିମ୍କୁ ଟାର୍ଗେଟ କରି କେତେ ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ କେହି ଆହତ ହୋଇନଥିବା ବେଳେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଅନିଲ ପଣ୍ଡିତ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଗୁରୁ ରନ୍ଧୱା ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କର ଅତି ନିକଟତର ହେଉଥିବାରୁ ଏହା ତାଙ୍କ ପାଇଁ ଏକ ଚେତାବନୀ। ଏହା ସହ ଆଗକୁ ଶତ୍ରୁମାନଙ୍କ ଉପରେ ଏଭଳି ଆକ୍ରମଣ ଜାରି ରହିବ ବୋଲି ସେ ଧମକ ଦେଇଛନ୍ତି। ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ସହ ଜିମ୍ ଚଳାଉଥିବା ସ୍ଥାନୀୟ ମାଲିକଙ୍କୁ ପଚରାଉଚରା କରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏବଂ ସଲମାନ ଖାନଙ୍କ ମଧ୍ୟରେ ଥିବା ଏହି ବିବାଦ 1998 ମସିହାର କୃଷ୍ଣସାର ମୃଗ ଶିକାର ମାମଲାରୁ ଆରମ୍ଭ ହୋଇଥିଲା। ବିଷ୍ଣୋଇ ସମ୍ପ୍ରଦାୟ କୃଷ୍ଣସାର ମୃଗକୁ ପବିତ୍ର ମାନୁଥିବାରୁ ସେବେଠାରୁ ଏହି ଗ୍ୟାଙ୍ଗ ସଲମାନ ଏବଂ ତାଙ୍କ ସହଯୋଗୀଙ୍କ ପଛରେ ପଡ଼ିଯାଇଛି। ଗତ କିଛି ବର୍ଷ ମଧ୍ୟରେ ଏହି ଗ୍ୟାଙ୍ଗ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ଏବଂ ରାଜନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରିସାରିଛି। ଏହା ବ୍ୟତୀତ ଗାୟକ ଗିପ୍ପି ଗରେୱାଲ, ଏପି ଢିଲନ, ନିର୍ଦ୍ଦେଶକ ରୋହିତ ସେଠୀ, କମେଡିଆନ କପିଲ ଶର୍ମା ଏବଂ ଅଭିନେତ୍ରୀ ଦିଶା ପାଟନୀଙ୍କ ବାସଭବନକୁ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗ ବିଭିନ୍ନ ସମୟରେ ଟାର୍ଗେଟ କରିସାରିଛି। ପୋଲିସ ବର୍ତ୍ତମାନ ଏହି ସୋସିଆଲ ମିଡିଆ ଦାବିର ସତ୍ୟାସତ୍ୟ ଯାଞ୍ଚ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପୋଲିସ କି ଆକ୍ସନ ନେଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।